ଅଛୁ, 70 80 ବଛର ଆଗକେ ପଲେଇ ଯାଉଁ। ଇନର କଥା ଭଲ ଭାବେ କିଏ ଯଦି କହିବେ ବୋଲେ ପୂର୍ବତନ ମନ୍ତ୍ରୀ ଆଜ୍ଞା। ଇନର ରାସ୍ତାଘାଟ କେନ୍ତା ଥିଲା, ଗାଁ ଗହଳି ମାନଙ୍କୁ କେନ୍ତା ଯିବାର ଲାଗି ପ୍ରୋବ୍ଲେମ ହଉଥିଲା, ସମସ୍ୟାର ସମାଧାନ କରବାର ଲାଗି ସେ ବହୁତ କିଛି କରିଛନ୍। ହେନ୍ତା ତାର ଆଗକେ ଯଦି ଯିମା ବୋଇଲେ ଆଜ୍ଞା, କେହନି ଗାଁକେ ରାସ୍ତାଘାଟ ନାଇଁ ଥାଇ, ବଡ଼ା କଷ୍ଟ ଲୋକେ ଯିବା ଆସିବାର କରୁଥିଲେ। ବିହା ହେଇଯାଉଥିବେ ବୋଲେ କେମିତି ହେଇଯାଉଥିବେ ଭାବ। ମୁଇଁ ଗୋଟେ ବବାର ସାଙ୍ଗେ କଥା ଲାଗୁଥିଲି, ବବା ତୁମେ ବିହା କେନ୍ତା କରି ହେଇଯାଉଥିଲ? ସେ ବୋଲୁଥିଲା, ନାଇଁ କହରେ ବା, ଚାଲି ଚାଲି କରି ବିହା ହେଇଯାଉଥିଲୁ, ଗଲା ବେଲକେ ଘାଏ ଘାଏ ଏନ୍ତା ହେଇଯାଉଥିଲା ଯେ ସେ ଗାଁକେ ପହଞ୍ଚି ବି ନାଇଁ ପାରୁଥାଏ ଦିନେ ଦୁଇ ଦିନ ତକ। କିନ୍ତୁ ରେ ବା, ଯେନ୍ ବଜା ସାରେ ଧରିକରି ଯାଉଥିଲୁ ନାଇଁ, ଆଜ ତକ ହେତୁ ରଖିଛନ୍ ମୋର୍ କନିଆ ଘର ଲୋକେ ବୋଲସନ୍, ମୋର୍ ଶ୍ୱଶୁର ଘର ଲୋକେ ବୋଲସନ୍। ଆଜ୍ଞା, ସତ କଥା, ସେ ଗୀତ ଆଉ ସେ ସଙ୍ଗୀତ ହଜି ହଜି ଯାଉଛେ। ଆଜ୍ଞା, ଆଜି ଅଛୁ, 70 80 ବଛର ଆଗକେ ପଲେଇ ଯାଉଁ। ଇନର କଥା ଭଲ ଭାବେ କିଏ ଯଦି କହିବେ ବୋଲେ ପୂର୍ବତନ ମନ୍ତ୍ରୀ ଆଜ୍ଞା। ଇନର ରାସ୍ତାଘାଟ କେନ୍ତା ଥିଲା, ଗାଁ ଗହଳି ମାନଙ୍କୁ କେନ୍ତା ଯିବାର ଲାଗି ପ୍ରୋବ୍ଲେମ ହଉଥିଲା, ସମସ୍ୟାର ସମାଧାନ କରବାର ଲାଗି ସେ ବହୁତ କିଛି କରିଛନ୍। ହେନ୍ତା ତାର ଆଗକେ ଯଦି ଯିମା ବୋଇଲେ ଆଜ୍ଞା, କେହନି ଗାଁକେ ରାସ୍ତାଘାଟ ନାଇଁ ଥାଇ, ବଡ଼ା କଷ୍ଟ ଲୋକେ ଯିବା ଆସିବାର କରୁଥିଲେ। ବିହା ହେଇଯାଉଥିବେ ବୋଲେ କେମିତି ହେଇଯାଉଥିବେ ଭାବ। ମୁଇଁ ଗୋଟେ ବବାର ସାଙ୍ଗେ କଥା ଲାଗୁଥିଲି, ବବା ତୁମେ ବିହା କେନ୍ତା କରି ହେଇଯାଉଥିଲ? ସେ ବୋଲୁଥିଲା, ନାଇଁ କହରେ ବା, ଚାଲି ଚାଲି କରି ବିହା ହେଇଯାଉଥିଲୁ, ଗଲା ବେଲକେ ଘାଏ ଘାଏ ଏନ୍ତା ହେଇଯାଉଥିଲା ଯେ ସେ ଗାଁକେ ପହଞ୍ଚି ବି ନାଇଁ ପାରୁଥାଏ ଦିନେ ଦୁଇ ଦିନ ତକ। କିନ୍ତୁ ରେ ବା, ଯେନ୍ ବଜା ସାରେ ଧରିକରି ଯାଉଥିଲୁ ନାଇଁ, ଆଜ ତକ ହେତୁ ରଖିଛନ୍ ମୋର୍ କନିଆ ଘର ଲୋକେ ବୋଲସନ୍, ମୋର୍ ଶ୍ୱଶୁର ଘର ଲୋକେ ବୋଲସନ୍। ଆଜ୍ଞା, ସତ କଥା, ସେ ଗୀତ ଆଉ ସେ ସଙ୍ଗୀତ ହଜି ହଜି ଯାଉଛେ।